ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଏଛେନ୍ ମୋର ଜଷ୍ଟ ୟୋଗା ସରଲା। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଛେନ୍ ହେଇଗଲାନ 6 ବଜିକି 20 ମିନିଟ୍। ଏତ୍କି ବେଲେ ମୋର୍ ୟୋଗା ସରସି। ଆଉ ମୁଇଁ ଯାଉଛି ଆଜିର କବାର୍ କାମ କର୍ମି। ତ ଆପଣମାନେ ତ ଜାଣିଛନ୍ ମଗଶିରର ବୁଧବାର ଗୁରୁବାର କେତେ କବାର୍ ଆଜି। ବୋଲେ 6:30 ତ ହେଇଯିବା ଆଜି। ମାହିକେ ଫିର୍ ବଟାବାର ଅଛି, ତାର ବାପା ଫିର୍ ଯିବେ। ଦୁଇ ଲୋକ ବଟେଇକିରି ମୋର୍ କବାର୍ କାମ ବି କରବାର୍ ଅଛି। ତ ଆଜ୍ କେତେ ଧୁଆ ପୋଛା ମଜା ଘଷା କେତେ ଅଛି, ଯେତ୍କି ହେଇପାରବା ଭିଡ଼ିଓ ଦେମି। ତ ଶୁରୁନୁ ଆଖରି ଯାକ ଦେଖିବେ। ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଷ୍ଟାର୍ଟ କରୁନ୍ ଭିଡ଼ିଓ କେନୁ।
ଆଉ 6:25 ନୁ ମୁଇଁ ଏଇଟା କାମ ଆରମ୍ଭ କରିଦେଲି। 6:20କେ ତ ମୋର୍ ୟୋଗା ସରସି। ତାରପରେ ଚେଞ୍ଜ ଫେଞ୍ଜ କଲି ଡ୍ରେସ୍ ଫୁଟା ଆଉ କାମ ମୁଇଁ ଆରମ୍ଭ କରିଦେଲି। ପହଲା ତ ବନ୍ଧା ଯତ୍ରା ଏ କହୁନ୍, ତ ସବୁଆଡ଼େ A to Z ବନ୍ଧା ଯତ୍ରା କର୍ମି, ତାରପରେ କର୍ମି ଧୁଆ ପୋଛା ମଜା। ତ ଆଜି ଲେଟ୍ ହେଇଥିଲା ନ, ମୁଇଁ ଆଜି ସକାଲୁ ବାଟମୁଣ୍ଡା ନ ବନେଇଥିଲି, ତଞ୍ଜା ବାଟମୁଣ୍ଡା ବନେଇ ଦେଲା। ସେ ନାଇଁ ପାରବାର୍ ନ କିନି, ଏଇଟା ପୁରା 9 ହେଇଗଲାନ, ପୁରା ଘେଁସରି ଗଲାନ ସେ ବୁଠି ଲୋକ୍ କିନି, ଆଉ ଫେର୍ ଏଡ଼େଟେ ପେଟ୍। ଆଉ ଏନ୍ତା ଅସଜିଆ ଲୋକ କବାର୍ କରବାର୍ ଦେଖିଲେ ବି ଲୋକ ଭଲ୍ ନାଇଁ ଲାଗେ ଯେ କାଁ କରବ, ଅଲଗା ଅଲଗା ରାନ୍ଧୁଛୁ ବୋଲେ ତ ନିଜର ନିଜେ ରାନ୍ଧବାକେ ଲାଗ୍ବା। ବାକି କବାର୍ କରୁଥିଲେ ଦେଖିଲେ ଭଲ୍ ନାଇଁ ଲାଗେ। ତାକୁ ମୁଇଁ କର୍ମି କହିଛି, ମୁଇଁ ଯେନ୍ଟା ମୋର୍ କରିପାରବାରେ। ବୋଲେ ଆଜ୍ ଯାଉଛେ ଧୁଆ ପୋଛା ସବୁ କର୍ମି ମୁଇଁ ନିଜେ। ସେତିକି ଆଉ କାଣା କହେବ କି କାଣା ବି ସେ କରବା, ଆଉ ସେ ତ ନିଜେ ଚାଲବାଟା ମୁସ୍କିଲ୍ ଏ 9 ମାସର ପେଟ୍ ଧରିକିରି। ବୋଲେ ସବୁଆଡ଼େ ବଣ୍ଟେଇ ଚତୁରେଇ ଦେମି ଆଉ ତାରପରେ ଧୁଆ ଧୁଇ ଆରମ୍ଭ କରମି। ତାର ବାପାକେ କହୁଛେ ପାଇପ୍ ଫୁପା ଟିକେ ଲମେଇକି ଦେଖେ କରି ଲାଗ୍ବା କହୁଛେ। ତାକର ବୁକିଂ ନାଇଁ ଥିଲେ ସେ ଆରାମସେ କରି ଲାଗସନ୍। ତ ସେ କହୁଛନ୍ ମତେ 10 ବଜେ ବୁକିଂ ଯିବାର ଅଛି। ତ ନାନୀ କହୁଛନ୍ ଏହାନି ଧୋଉଛୁ କେ କହୁଥିଲେ, ଏଇଟା ମତେ ଉପରେ ଦେଇକିରି କଥାବାର୍ତ୍ତା ହଉଥିଲେ। ତ ଯାଉଛେ ନାନୀ ବନ୍ଧା ଯାତ୍ରା ପହିଲେ ସାରସି, ତାରପରେ ଧୁଆ ପୋଛା ଆରମ୍ଭ କରମି କହିଲି। ଆଉ ମାହିକି ବି ବଟାବାର ଥିସି କିନି, ତ ମଝି ଟିକେ କାମକେ ବ୍ରେକ୍ ମାରିକିରି ମାହିକେ ବି ବଟେଇ ଦେମି କହିଲି। କଚରା ବି ବହୁତଟେ ହେଇଥିଲା ନ, ଆଜ୍ ପୁଡ଼ାମି କାଲ୍ ପୁଡ଼ାମି କହିକି ନାଇଁ ପଡୁଥି। ଆଉ କାର୍ତ୍ତିକ ମାସ କିନି ସେ ପଞ୍ଚକ 5 ଦିନ ଧରି ବୋଲେ କେତେ ଚାଣ୍ଟି ମକରା ବି ଦିସନ୍, ପୁଡ଼ି ଯାସନ୍, ପୁଡ଼ାବାର୍ କେ ଭଲ୍ ନାଇଁ ଲାଗେ ଯେ କାଁ କରବ, ନାଇଁ ପୁଡ଼ାଲେ ବି ତ କଚରା ବି ବହୁତଟେ ହେଇଯିବା, କେତେ ଚାଣ୍ଟି ମକରା ରହିଯାଇଥିସନ୍, ଜୁଇ ଦେବ କି ବାହାରସନ୍ ବୋଲେ ଭଲ୍ ନାଇଁ ଲାଗେ। କେତେ ଲୋକ ପୁଡ଼ି ବି ଯାଉଥିବେ, କେତେ ଚାଣ୍ଟି ମକରା ମାନେ, ବୋଲେ ହେଥିର୍ଲାଗି ଭଲ୍ ନାଇଁ ଲାଗେ ଯେ କାଁ କରବ, କଚରା ବି ତ ଜଲାବାର ଜରୁରୀ ଆନି ବହୁତଟେ ହେଇଯାଏସି। ଥରେ ପଞ୍ଚକ 5 ଦିନ କେ ନା ପୁଡ଼ାବୁଆ କହିଲେ ନା ପୁଡ଼ଉଥି। ଆଉ ଏଟା ଫିର୍ ଏଟା ବୁଧବାର ଗୁରୁବାର ଲାଗି ସବୁ ସଫା ବି କରା ହଉଥିଲା କିନି, କଚରା କୁନ୍ଦା ସଫା ସୁଫି। ବୋଲେ ଏଟା କଚରାକେ ପୁଡ଼େଇ ଦେସି କହିଲି। ଆଉ ଏଇଟା ବୁଧବାର ଦିନ ସକାଲୁ ବଣ୍ଡେ ଚିତ୍ରି ସାରିଲା ପରେ କଚରାକେ ବି ପୁଡ଼େଇ ଦେଲି। ଆଉ ତାରପରେ ଖତ ହେଲେ କିନି ବାର୍କେ ବି ଆଗୁ ଘଷି ଆନୁ। ମୋର୍ ଶାଶୁ ବହୁତ ସାରା ଖତ ଆନୁନ୍, ସବୁଆଡ଼େ ସଟାମା କହିକିରି ବାଟମୁହଁକେ ଘଷିକିରି ଆମେ ସବୁ ଅଡ଼ାମଡ଼ା ଏଇ ବାର୍କେ ବି ଘଷି ଦଉଁ। ମୋର୍ ଶାଶୁ ଯେତେବେଳେ ଥିଲେ କଥାଟା ଅଲଗା ହଉଥିଲା। ମୁଇଁ ଆଜି ସବୁ ବନ୍ଧା ଯାତ୍ରା କରୁଥିଲେ ମନେ ପକଉଥାଏଁ। କାଲ୍ ସେ କହିଥିନୁ କେନ୍କେ ଧୁଇବାର ଅଛି, କେନ୍କେ ଘଷବାର ଅଛି, କେନୁ ଖତ ଆନବାର ଅଛି, ସବୁ ଯୁଗାଡ଼ କରୁଥିଲେ ସେ। ସେ ଥିଲେ ବେଲେ ଯେନ୍ତା ହେଲେ ଦିନଟା ଗୋଟେ ଅଲଗା ଥିଲା। ମଙ୍ଗଳବାର ଦିନ କହନ୍ ମତେ ଖତ ଆନମି ମୁଇଁ, ସରଲେ ନେମା ବାଟମୁହଁକେ, ତାରପରେ ବୁଧବାର ଦିନ ଧୁଇ ଧୁଆ ଦେମା, ଗୁରୁବାର ଦିନ ତ ସକାଲୁ ପୂଜା କରି ବସମା କହିକିରି କହନ୍। ସୁଜି ଘି କେତେ କାଙ୍କଡ଼ା ଆଣିକିରି ଖଞ୍ଜିକି ରଖି ସାରିଥିନ ସେ ଥିଲେ। ବୋଲେ ପହଲା ଗୁରୁବାର ଏଇଟା କି ସେ ନାଇଁ ନ କହିକିରି ନାଇଁଲେ ସବୁଥର ସେ ଥାନ୍। ବୋଲେ ମୁଇଁ ତାକୁ ଭାବି ଭାବିକି ସଫା ସଫେଇ କରୁଥିଲି, ସୋର୍ ଲାଗୁଥା ମତେ। ଆଣି ସାରିଥିନୁ ଆଗନୁ କେତେ ଖଞ୍ଜା ପୂଜାର କହିକିରି। ସବୁଥି ମୋର୍ ଶାଶ୍ ଆଗନୁ ତତ୍ପର ହେଇଯାନ୍, ସବୁ ଆଗନୁ ଖଞ୍ଜି ଆନନ୍। ତାକର୍ ପୁଅମାନଙ୍କୁ କହେବାକେ ନାଇଁ ଲାଗେ, ସେ ଯେତେବେଲେ ପାରୁଥାନ୍ କିନି ସବୁ ନିଜେ ଆଗନୁ ଖଞ୍ଜି ଆନନ୍। ଆଗନୁ ପଚରାବେ କାଣା କର୍ମା ଲୋ କହିକିରି, ଆଉ ଆଗନୁ ସେ ଜିନିଷ୍ ମାନେ ଆଣି ଆନନ୍। ମାହାନ୍ ସୌକିନ୍ ଥିଲେ, ଖାନା ପିନା ଥିଲେ, ତାକର୍ ହାତେ ସବୁଦିନ ହାଟ୍ ବାଟ୍ କରନ୍। କାଇଁ ମୋର୍ ଶ୍ୱଶୁର ବହୁତ ଦିନଟେ ବିମାର ଥିଲେ କିନି, ବୋଲେ ସବୁ ମୋର୍ ଶାଶ୍ ନ ସବୁ ଖଞ୍ଜା ବୁଡ଼ା କରନ୍ କିନି, ବୋଲେ ସବୁ ଆଗ୍କେ ଆଗ୍ ସବୁ ଖଞ୍ଜି ଆନନ୍ ସବୁ ଜିନିଷଟା, ହାଟ୍ ହଟଲି ସବୁ ନିଜେ କରନ୍ କିନି। ତାକର୍ ପୁଅମାନଙ୍କୁ କେବେ ଶିଖେଇନି ହାଟ୍ ହଟଲି କରବାରଟା। ବାକି ସେ କହେସନ୍ ନି ମୁଣେ ପଡ଼ଲେ ବଜାରେ ଯେ, ତ ଆଜିନି ସବୁ କଲେନ ସେମାନେ ବି ନିଜେ। ତାକର୍ ମା ଯେତେବେଲେ ନାଇଁ ପାରି ବସଲେ ବେଲେ ସବୁ ସେମାନେ ବି, ମୋର୍ ଦିଅର୍ ବି ତାକର୍ଟା କରୁଛନ୍, ଆଉ ମାହିର ବାପା ବି ଆମରଟା ସବୁ କରସନ୍, କହେବାକେ ନାଇଁ ଲାଗେ। ତ ଏଇଟା ମୁଇଁ ସବୁ ଟିକେ ଅଲଗା ଅଲଗି କରିକି ସବୁ ସମସାମ ଟିକେ କରିଦେଲି। ଆଉ ସବୁ ସମସାମ କରିକିରି ସିଧା ଧୁଆ ମଜା କରମି। ଆଉ ଧୋଇବ ବେଲେ ତଲର ସବୁ ଜିନିଷ୍ ଅଲଗା ଚତରା କଲେ ଯାଇକିନି, ଗୋଟେ ଜିନିଷ୍ ତଲେ ଥିବା ବେଲେ କେନ୍ଟା ଭିଜି ଭୁଜା ଯିବା। ବେଲେ ସବୁ ଟେବୁଲ୍ କେ ଅଲଗେଇକି ସବୁ ସମସାମ କରିନେଲି। ଛୁଆମାନଙ୍କର କବାର୍ ତ ଜିନିଷ ସବୁ ଯେହିଟା ତେହି ନାଇଁ ରଖନ୍, ସେମାନେ ଇଆଡ଼େ ସିଆଡ଼େ କରବେ ହିଁ କରବେ। ତ ମାହି ଇନ ସବୁ ତାର ପଢ଼ା ଲିଖା ତରଫ ରଖିଛି କିନି, ସବୁ ଇଆଡ଼େ ସିଆଡ଼େ କରୁଛେ ବେଲେ ଗୋଟେ ଅଧେ ଯଦି ତଲେ କେନ୍ଟା ପଡ଼ିଥିବା ବେଲେ ଭିଜି ଭୁଜା ଯିବା କହିଲି, ସବୁ ସମସାମ କରି ଅଲଗେଇ ଚତରେଇ ବଣ୍ଟେଇ ଦେଲି। ଆଉ କେନ୍ ଦରବଟେ ଥିଲେ ତଲେ ଦେଖବ ଧୁଇ ଜଲା ମଟା ଯେନ୍ତା ହେଲେ ରହିଯାଏସି ନ। ସବୁ ହେଥିଲାଗି ଅଲଗେଇକି ସଫା ବି କରିଦେଲି। ତାର ବାପା ଏଇଟା ପାଇପ୍ ଲଗଉଥିଲେ, ପାଏନ୍ ବି ଦେଲାନ। ମଟରଟା ଚଲେଇଦେଲେ ଫୋର୍ସ ମାରବା, ଜଲ୍ଦି ଜଲ୍ଦି ଧୋଇ ହେଇଯିବା କହିଲି। ଆଉ ଖୋଲିନୁ ବାହାରେ ଯାକର ପୁରା ଘର ସଫା କରବାଟା ବହୁତ ଟାଇମ୍ ଲାଗ୍ବା ଏତ୍କି ଜାଗା କହିଲି କିନି। ଗୋଟେ ବଡ଼ଖା ଲମ୍ବା ପାଇପ୍ ଆନିକିରି ଏଇଟା ନଲ୍ ବି ଆସଲାନ କହିକି ଲଗେଇଦେଲି। ଆଉ ସିଧା ଷ୍ଟାର୍ଟ କଲୁ ଆମେ ଖୋଲି ଆଡ଼କୁ ଧୋଇବାରଟା।
ଟାଇଲ୍ସ ହେଇକିନି ବୋଲେ ଟିକେ ସଫା ବି ନାଇଁ କରବ ବୋଲେ ନାଇଁ ହୁଏ। ଆଉ ପହଲା ଖତ୍ ଥାଏ ବୋଲେ ସରଲେ ହଉଥାଏ ମୁଇଁ। ଏଇଟା ଟାଇଲ୍ସ ହେଲାନ କିନି ଏଥର ବୋଲେ ଧୋଇବାକେ ଲାଗ୍ବା। ତ ଉପରର ସିଢ଼ି ନୁଟା ଧୋଇ ଆନଲୁ। ଫିର୍ ଉପର ସିଢ଼ିଟା କେତେ ପୁଛୁଥିବ ଆନ୍ ପାଇପ୍ ନ ଦେଖେଇ ଦେସି କହିଲେ ତାର ବାପା ଉପର ସିଢ଼ି ଧୋଇଦେଲି। ତାପରେ ଯେନ୍ କାମ ବି କରବେ କିନି ପୁରା ଅଲ୍ କ୍ଲିନ୍ କରସନ୍ ଆଉ ପୁରା ସଫା କରି କରସନ୍। ଯେନ୍ କାମଟା କରସନ୍ କିନି ବୋଲେ ଟାଇମ୍ ଲାଗ୍ବା, ଲେକିନ୍ ସଫା କରସନ୍। ତ ମୁଇଁ କହିଲି ଏଇଟା ତୁମେ ଏତ୍କି ଘଣ୍ଟା ଧୋଇବ ବୋଲେ ତ ଘର ଧୋଇବାର୍କେ ସନ୍ଧ୍ୟା ହେବା, ତୁମେ ଧୁଅ ବୁଆ ମୁଇଁ ଯାଉଛେ କହିଲି ବୋଲେ ଜଲ୍ଦି ଜଲ୍ଦି ଧୋଇ ଯାସିନେ କହିଲେ ପୁରା ଉପର ସିଢ଼ିକେ ଧୋଇ ଆନଲେ ଆଉ ପୁରା ବସିକି ରେତି ରେତିକି ସଫା କରିଦେଲି। ଯେନ୍ କାମ ବି କରବେ ବଢ଼ିଆ କରି କରସନ୍ କରବାରଟା, ଲେକିନ୍ ଟାଇମ୍ ଲାଗ୍ସି। କାଁ କରବ, ହେତ୍କି ଟାଇମ୍ ଫେର୍ ହେବାର୍ କଥା ନି। ସେ ଫେର୍ ବୁକିଂ ଯିବେ, ମାହି ଫେର୍ ପଢ଼ିଯିବା ବେଲେ ଜଲ୍ଦି ଉସରେଇକିରି କରଲେ କେନ। ଆଉ ସାମ୍ନାକେ କିନି ଖୁଇଲାଟା ମ୍ୟାଟ୍ ବୋଲେ ମହାନ ଧୁଇଲ୍ ଧୁଇଲ୍ ହଉଛି ଘରଟା। ଆଉ ଅଧା ପକା, ଅଧା ଟାଇଲ୍ସ, ଅଧା ମ୍ୟାଟ୍, ଏଇ କେଚକେଚା ଘର ନାଇଁ କହନ ଯାହା ହଉଛି ଯେ। ଏନ ଭଡ଼ା ଅଛନ୍, ସେମାନେ ସେ ବାରି ଆଡ଼କେ ଯାଉଛନ୍, ଲାଟ୍ରିନ୍ ବାଥରୁମ୍ ବି ତାକର୍ ତ ଆଟାଚ୍ ନାଇନ, ତଞ୍ଜା ଯେନ୍ ଆମର ଭଡ଼ା ଦେଇଛେ, ତ ସେମାନେ ପୁରା କାଦୁ କାଦୁ ଚପଲ ମାଡ଼ିକିରି ଆସିଯାଉଛନ୍। ସେଟା ସଫା ନାଇଁ ହେବାର୍ ଡେଲି ଆଉ ପୁଛି ନାଇଁ ହେବାର୍ ଘର ଦ୍ୱାର ଡେଲି କେନ ପୁଛି ପାରବ। ଆଉ ମୁଇଁ ଯେଦିନ ଇ ୟୋଗା କ୍ଲାସ୍ ଯୋଉ ମିଟିଂ ଜଏନ୍ କଲି ନ କିନି ମତେ ଟାଇମ୍ ହେଇ ନାଇଁ ପାରବାର୍। ଟାଇମ୍ ହେଇ ନାଇଁ ପାରବାର୍ କହେବାଟା ଭୁଲ ହେ, ମୁଇଁ ଟାଇମ୍ ଆଡ଼ଜଷ୍ଟ କରି ନାଇଁ ପାରବାର୍। କାମ୍ ଆଉର୍ ମୋର୍ ସେ ୟୋଗା କ୍ଲାସ୍ ମୋର୍ ସବୁଟା କହନ୍, ମୁଇଁ ଟାଇମ୍କେ ଆଡ଼ଜଷ୍ଟ କରି ନାଇଁ ପାରବାର୍, କାମ୍ କବାର୍ ସବୁ ଟାଇମ୍ ସେଟ୍ କରି ନାଇଁ ପାରବାର୍। ବୋଲେ ମୁଇଁ କିନି ଟିକେ ଫୁରି ନାଇଁ ପାରବାର୍, ଟାଇମ୍ ଦେଇ ନାଇଁ ପାରବାର୍, ହେଥିର୍ଲାଗି ଭଲସେ ବ୍ଲଗ୍ ବି ନାଇଁ କରବାର୍। ଆଉ ଗୋଟେ କଥା ଲାଗି ବି ବ୍ଲଗ୍ ନାଇଁ କରବାର୍, ଆପଣମାନଙ୍କୁ ବି ସେୟାର କରିଦଉଛେଁ। ଜଣଙ୍କର କଥା ଶୁନିକିରି ବି ମତେ ଟିକେ ଅଡ଼ ଲାଗଲା, ହେଥିର୍ଲାଗି ମୁଇଁ ଭଲସେ ଭିଡ଼ିଓ ବି ନାଇଁ ଦେବାର୍। ମୁଇଁ ଟାଇମ୍ ହେଇ ନାଇଁ ପାରଲେ ବି ମୋର୍ ତ ୟୋଗା କ୍ଲାସ୍ ମିଟିଂ ଜଏନ୍ କରବାର୍ ତାର୍ ମାନେ ମାସେନୁ ଉପରେ ହେଲାନ। ନ୍ୟୁଟ୍ରିସନ୍ଟା ନେବାର୍ ଏଇଟା କିଛି ଦିନ ହଉଛେ, ବାକି ମୋର୍ ୟୋଗା କ୍ଲାସ୍ଟା ତ ମାସେନୁ ଉପରେ ହେଇଯିବା ଏଇଟା। ଲେକିନ୍ ଏନ୍ତା ଯେ କଥା ଶୁନିଦେବା ବୋଲେ ମୁଡ଼ଟା ଗୋଟେ ଇଆଡ଼୍ ସିଆଡ଼୍ ହେଇଯାଏସି। ବୋଲେ ଜଣେ କହେଲା, ତୁମେ ଯେନ୍ ଖାଉଛ ପିଉଛ ରହୁଛ, ତ ତୁମେ ନିଜେ ଜାନବାର୍ ଜରୁରୀ ହେ କି ଦୁନିଆକେ ବତାବାର୍ ବି ଜରୁରୀ ହେ? ସବୁ ଜିନିଷଟା ତୁମେ କାଣା କରୁଛ ଏଟା ଦୁନିଆ ଭର ଲୋକ କହେଲେ ଯାକେ ବତାଲେ ଯାକେ, ତୁମେ ତୁମର ଘର ଭିତରେ କାଣା କରୁଛ, ତୁମେ ଏନ୍ତା ଜିନିଷ ମାନଙ୍କୁ ଦେଖାସ କାଁଜେ କହିକି ଜଣେ କହେଲା ତାର ବାପାକେ ଆସିକିରି ମତେ କହିଲେ। କେତେ ପରସେଣ୍ଟ ସତ୍ ଆଉ କେତେ ପରସେଣ୍ଟ କିନି ତାର୍ ମାନେ ମତେ ଭଲ୍ ନାଇଁ ଲାଗଲା ସେ କଥାଟା, ବାକି ଟିକେ ମନେ ଲାଗଲା ଯେ ସତ୍ ବି କହୁଛନ୍ ବାଗିର୍ ଲାଗଲା। ତାରପରେ ମତେ କିନି ଭିଡ଼ିଓ କରବାର୍କେ ବିଲକୁଲ ଇଚ୍ଛା ନାଇଁ ହେବାର୍, ମଝି ମଝି ମୁଇଁ ଭିଡ଼ିଓ ନାଇଁ ବି ଦେବାର୍। ଆପଣମାନେ ଭଲସେ ମୋର୍ ବ୍ଲଗ୍ ନାଇଁ ଆସୁଥିବା ଜାଣିପାରୁଥିବେ, ଯେନ୍ମାନେ ମୋର୍ ଡେଲି ଭିଉଅର୍ ହାନ୍। ବୋଲେ ଯେନ୍ କହିଲେ କିନି ତୁମେ ଘରେ କାଣା କରୁଛ ଲୋକ ଦେଖାବାର୍ କାଁ ଦରକାର ଅଛି, ତାରମାନେ ସେ ଜିନିଷଟା ପବ୍ଲିଶ କରବାର୍ କାଁ ଦରକାର ଅଛି? ଏ ଜିନିଷଟା ତ ନିଜର ଭିତରେ ପ୍ରାଇଭେଟ ରହିବାର୍ କଥା। କାଣା ରାନ୍ଧଲ, କାଣା ଖାଇଲ, କେନ୍ତା କଲ, ସବୁ ଜିନିଷଟା ତୁମେ ଦେଖଉଛ, ଏଇଟା ଠିକ୍ ନାଇଁ ଲାଗବାର୍ କହିକିରି କହେଲା ଜଣେ। ବେଲେ ମତେ କିନି ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗଲା। ବୋଲେ ମୁଇଁ ଭଲସେ ଭିଡ଼ିଓ ବି ଦେଇ ନାଇଁ ପାରବାର୍। ଭାବୁଛେଁ କେନ୍ତା କରସି, ଆଉ ଏତ୍କି ଆଗ୍କେ ଆସିକିରି ବନ୍ଦ କରବାଟା ବି ଭଲ୍ ନାଇଁ ଲାଗ୍ବାର୍। ଆଉ ତାହିକେ ସବୁ ଭାବଲେ ବି କରବାର୍ କେ ବି ମନ୍ ନାଇଁ ଲାଗ୍ବାର୍। ବ୍ଲଗ୍ ବନେଇକି ରଖିଛେଁ, ହେଲେ ଫିର୍ ମୁଇଁ ଅପଲୋଡ଼ ନାଇଁ କରବାର୍ ସେ ଭାବିକିରି। ତାରପରେ ଦୁଇ ତିନି ଲୋକ ପଚରାଲି ବି, ମତେ ବି ନିଜେ ବି ମୁଇଁ କେତେଟା ଭିଡ଼ିଓ ବି ଦେଖିଲି ହେନ୍ତା। ବୋଲେ କହେଲା ଲୋକ ତ କେତେ କଥା କହିବେ, ଲୋକର କଥା ଦି ଗଲେ ଲୋକ ଚଲାବେ କାଇଁ? ଲୋକର କଥା ଦି ଚଲବ ବୋଲେ ତ ତୁମେ ବାଟ ଚାଲି ନାଇଁ ପାର। ବାକି ଆମେ ତ କିଛି ଖରାପ ଜିନିଷ ନା ଦେଖାବାର ବେଲେ ଆଗକେ ବଢି ଚାଲୁ ବାଗି ଲାଗଲା। ବେଲେ ଫେର୍ ଆଜି ବ୍ଲଗ୍ଟା ମୁଇଁ ଦଉଛେ, ନାଇଁ ହେଲେ ଗେପ୍ ଗେପ୍ ଥି ଦଉଥିଲି, ଭାବି ଭାବିକିରି ଦଉଥିଲି ମୁଇଁ। ବୋଲେ ଆପଣମାନେ ବି କହିବେ ସହି ହେ କି ଗଲତ ହେ। ଫେର୍ ଭଲ ଲାଗ୍ସି ଝିମାନେ ତ ମୋର୍ ବଡ଼ ବଡ଼ ହେଲେନ, ବିହା କରବାର୍ ଲାଗି ହେଲେନ, ସାୟଦ୍ କିଏ ଦେଖିବା ଭିଡ଼ିଓ କରସନ୍ କହିକିରି ଫୋନିଆ ବି ନାଇଁ କରବାର୍ ହେନ୍ତା ଗୋଟେ ମନେ ବି ଗୋଟେ ଗୋଟେ ଜଣେ ଜଣେ କହିଦେଲେ କିନି ଗୋଟେ ଅଲଗା ଭାବନାଟେ ଆସୁଛେ। ବୋଲେ କେତେ ପରସେଣ୍ଟ ସହି ହେ, କେତେ ପରସେଣ୍ଟ ଗଲତ ହେ। ଯେନ୍ ନାନୀ ମାନେ ମୋର୍ ଦେଖସନ୍, କେତେ ମୋର୍ ସବସ୍କ୍ରାଇବର ଭିଉଅର ଅଛନ୍, ନାନୀ ମାନେ ମୋର୍ କମେଣ୍ଟ କରସନ୍ ମତେ ଡେଲି, ବହୁତ ଭଲ୍ ଲାଗ୍ସି। ତ ସେମାନେ ସଜେସନ୍ କରବେ ମୁଇଁ ଭଲ୍ କରୁଛେଁ କି ନାଇଁ କରବାରଟା। ମତେ ତ ଲାଗୁଛେ କିଛି ଖରାପ ନାଇଁ ଦେଖବାର୍, ଭଲ୍ ଜିନିଷ୍ ଆଏବାକେ ଲାଗୁଛେ ବୋଲେ ମୁଇଁ କରୁଛେଁ, ବାକି ସଜେସନ୍ କରବେ। ଆଉ ବହୁତଟେ ମୁଇଁ କଥାବାର୍ତ୍ତା ହେଇଥିଲି, ଆମର୍ ବ୍ଲଗ୍ କେନ୍ତା ଲାଗୁଛେ ଯେ ବି କହେବେ, ଆଉ ଭଲ୍ ଆଏ କି ନୁହେଁ ଯେ ବି କହେବେ। ଆପଣମାନେ ମତେ ଟିକେ ଭଲ୍ ବାଟ୍ ଦେଖାବେ, ମୋର୍ ତ ବଡ଼୍ ଯେହେତୁ ଆନ୍।
କିଏ ନୀରଜ ଦେଇଛୁ କେବେ?
କେଭୁ ହେଲାନ।
ହାଁ,
ଏକ ହପ୍ତା ହେଲାନ।
ନା ଦେଖିଥିନି।
କାଲଠୁ ବାହାରିଲା।
ଓହୋ, ମୁଇଁ ସେନୁ ଥାଇକିରି କାଇଁ କହୁଥିଲି।
ରଖା ବାପା।
ରଖ।
ଘଷନି କହୁଛେ ଉପର ଡେରା ଏନା ରହବା ଇ ନା ଯାଏ ପଡ଼େ ମାଟି।
ଓହୋ।
ଏଇଟା ନାନୀ ଆଉ ମୋର୍ ପୁତୁରା ଟିକିରି ଆସିଥିଲେ ଲୁହାର ଟେବୁଲ ନେବାର୍ ଲାଗି, ଘର ଘଷିବେ ଯେ ତାହାକୁ ଦେଇଦୁଆ ଦେଲି। ତାରପରେ ମୁଇଁ ଖାଲି ଶାଢ଼ୀଟା ଶୁଖାଲି ତଲେ, ବେଶୀ ଖରା ନା ପାଇବା କହିକିରି। ବାକି କପଡ଼ା ଲତା ଯାଉଛେ ଉପରେ ଦେମି, କାଏଁ କଲର୍ ଫେଡ୍ ହେଇଯାଉଛେ ଶାଢ଼ୀ ମାନଙ୍କୁ ଖରା ଦେଇ ଦେଇଦେଲେ। ଆଉ 11:30 ତ ହେଇଯାଇଥିଲା ନ। ଆଉ ତାର ବାପା ନାଇଁ ଥାଇ ବେଲେ ରୁଟି କରମି ଭାବଲି। ମତେ କିନି 3 ଦିନ ଭାତ ଖାଇବ, 4 ଦିନ ରୁଟି ଖାଇବ ବୋଲିକିରି କହିଛନ୍। ବୋଲେ ତାର ବାପା ଥିଲେ ତ ବାଧ୍ୟ ହେଇକିରି ଭାତ ହିଁ ରାନ୍ଧସି। ବୋଲେ ଟିକେ ବି ଭାତ ଖାଉଛେଁ, ବେଶୀ ଭାତ ବି ନାଇଁ ଖାଇବାର୍ ମୁଇଁ। ବୋଲେ ହେଥିଲାଗି ରୁଟି କରମି ଭାବିଲି। ମାହି ତ ଆମର ରୁଟି ହିଁ ପସନ୍ଦ, ତାକେ ଭାତ ମନକେ ନେଇ। ଦୁହି ମା ଝିଲି ରୁଟି ହିଁ କରିଦେମି କହିଲି। ଆଉ ଏଟା 11:30 ହେଇଥିଲାନ, ସବୁ କାଚି କୁନ୍ଦି ଗାଧବାର୍ କେ ହେତ୍କି ଟିକେ କାମ କରବ। ବୁଧବାର ଦିନ କବାର୍ ତ ଆପଣମାନେ ଜାଣିଛନ୍ ଭାଇ, ସବୁ ଧୁଆ ପୋଛା ମଜା କେତେ ବେଲ ଲାଗ୍ସି ଯେ ସବୁଟା ମୁଇଁ ଭିଡ଼ିଓ କରି ନାଇଁ ପାରି, ବାକି ଯେତ୍କି ହେଇପାରିଛେ କରିଛେଁ। ତ ଏଇଟା ଆସିଗଲି ଉପରକେ, ମୁଇଁ କପଡ଼ା ଲତା ମାନଙ୍କୁ ଶୁଖେଇଦେମି ବୋଲେ ଆରାମସେ ଶୁଖିଯିବା। ଆଉ ଆଜକାଲ ଛୋଟ ଦିନ କିନି ଗାକେ ଖରା ପଲେଇଯାଉଛେ ଦୁଆରୁ, ବୋଲେ କପଡ଼ା ଲତା ବି ନା ଶୁଖେ। ତାରପରେ କଞ୍ଚା ହେଇଯିବା କିନି ବୋଲେ ଇନେ ସେନେ ଶୁଖ, କାଁଜେ ରାତିରେ ବେଲେ କପଡ଼ା ନାଇଁ ଥିବାର କଥା ବାହାରେ ଦୁଆରେ। ସେଠି କହେସନ୍ କି ନକାରାତ୍ମକ ଉର୍ଜା ତାର ମାନେ ପ୍ରବେଶ କରସି, କପଡ଼ା ଲତା ଥି ବି ସେ ଛାଇଟା ପଡ଼ସି କହେସନ୍ ନକାରାତ୍ମକ ଉର୍ଜା ଥି। ତ ହେଥିଲାଗି ରାତି କିନି ଅଳାତି କପଡ଼ା ଲତା ନାଇଁ ରଖବେ, ଭଲେ ହିଁ କଞ୍ଚା ଟିକେ ରଖିଦେବେ ବୋଲିକିରି ସକାଳ ପାଇଲେ ଫେର୍ ଶୁଖାବେ ଭଲେ ହିଁ। ଆଉ ଯଦି ବି ନାଇଁ ଉଲି ପାରିଛନ୍ ବେଲେ ସେ ଟିକେ ଆର ଦିନ ଖରା ପାଇବାର୍ ଯାକର୍ ଥେଇଦେବେ। ଖରା ପାଇଲେ କିନି ସେ ନକାରାତ୍ମକ ଉର୍ଜାଟା ଫେର୍ ପଲେଇ ଯାଏସି। ତ ହେଥିର୍ଲାଗି ଯାହା ହେଇପାରୁଛେ ରାତି ବାହାରେ କପଡ଼ା ନାଇଁ ଦେବେ, ସକାଲୁ ହିଁ ଦେବେ ଆଉ ସନ୍ଧ୍ୟା ହେଲେ ବୋଲିକି ରଖିଦେବାଟା ହିଁ ଠିକ୍ ଏ। ଯେନ୍ତା ଆମେ ଗୋଡ଼ ପୋଛାପୋଛି କାଚସୁଁ ତ ପାପୁସ୍ ମାନେ ବେଲେ ସେଟା ମୋଟା ମୋଟା ଥିସି କିନି, ଯଦି ନାଇଁ ବି ଯେନ୍ତା ଉଲି ପାରିଲେ ବେଲେ ଆରେ ଦିନ ଫେର୍ ଖରା ପାଇଦେବେ, ଖରା ପାଇବା ଆଉ ନେବେ। ତ ଏଇଟା ଗୋଟେ ପଡ଼ିଗଲା, ଧୋଇ ଧୁଆ ଦେଲି। ଇନୁ ବି ଟାଙ୍କିତେ ପାଏନ୍ ଅଛି କିନି, ନହେଲେ ତଲକେ ଆନିକି ଧୋଇବାକେ ଲାଗୁଥିଲା। ତ ଇନ ଏଥର ପାଏନ୍ ହେଇଗଲାନ ସୁବିଧା ବେଲେ କେନ୍ଟା ପଡ଼ିଗଲେ ବି ଧୋଇ ଯାଏସି। ଆଉ ଯେତେ ଉପର ସଫା ଦେଲେ ବି ସେ କାମର ମାନେ ଟିକେ ଧୁଲି ଧୁଲି ମାନେ ଥିସି ନ। ତ ସବୁ କପଡ଼ାକେ ଇନ ଦେଇ ଦୁଆ ଦେଲି ଆଉ ଗୋଡ଼ ପୋଛା ମାନେ ବି କାଚିଥିଲି କିନି। ତ ଏଇଟା ତ 11:30 ହେଲାନ, ଶୁଖେଇ ବି ନେଇ। ତ ଏଇଟା ସିଧା କାଲ୍ ଖରା ପାଇବା ଆଉ ନେମି। ତ ଘରକେ ଧୁଆ ପୋଛା ହେଇଗଲା, ସବୁଆଡ଼େ ସଫା ହେଇଗଲା କି ଗୋଡ଼ ପୋଛା ମାନଙ୍କୁ କାଚିଦେଲେ ବି ସଫା ଲାଗ୍ବା କହିଲି। ଆଉ ବହୁତ ସାରା କପଡ଼ା ଲତା କାଚଲି। ଆଉ ତେଣ୍ଡା ବି ଆମର ବରଗଡ଼ ଯାଇଥିଲି, ଘରେ କେହି ନାଇଁନ, ପୁରା ଛିନା ହେଇଛେ। ଟାଟ୍ ବାଟ୍ ଖାପିଦେଲି। ଏଇଟା ସବୁ କଚା କୁଧା କରବାର୍ କି ମୋର 11:30 ହେଇଥିଲା। ମାହି ଯାଇଥିଲା ଏକ୍ଜାମ୍ ଦେଇ, ତାର ବାପା ଯାଇଥିଲେ ବୁକିଂ, ତାରପରେ ଦଞ୍ଜା ଘରେ ଆମର ଗଲେ ଚେକଅପ୍ ଲାଗି ବରଗଡ଼। ତ କେହି ନାଇଁ ଥାଇ ଏଇଟା ଘରେ ବୁଧବାର ଦିନ। ଆଉ ବୁଧବାର ଦିନ, ଗୁରୁବାର ଦିନ ଭିଡ଼ିଓ କେନ ଦେଇ ହେବା। ଗୁରୁବାର ଦିନ ତ ଆପଣମାନେ ଜାଣିଛନ୍ ସକାଳୁ କେତେ ବିଜି ଯେ। ଆଉ ସନ୍ଧ୍ୟା ବେଲେ ମୋର ଏନ୍ତା ଯୋଡ଼େ ତିନିଟା ଏନ୍ତା କଲ୍ ଆସିଗଲା, ଜରୁରୀ କଲ୍ ମାନେ, ବେଲେ ମୁଇଁ ଆଉ ଏଡ଼ିଟିଂ ଭଏସ୍ ନାଇଁ ବି କରିନ, ଆଉ ମନ ବି ନାଇଁ ଲାଗଲା, ଟିକେ ଲେଟ୍ ହେଇଗଲା କବାର୍ କମ୍, ଟିକେ ଅଥା ଅଥା ବି ଲାଗୁଥିଲା ବେଲେ କାଲ୍ ନାଇଁ ଦେଇନ। ନହେଲେ ଏଇ ଭିଡ଼ିଓଟା ମୁଇଁ କାଲ୍ ଦେଇଦେଇଥି। ଆଉ ଗୁରୁବାର ଦିନ ମୁଇଁ ବିଲକୁଲ ଟିକେ ଭିଡ଼ିଓ ନାଇଁ କରି, ମନ ନାଇଁ ଲାଗଲା। କାହିଁ କହୁନ୍, ମୋର୍ ଶାଶ୍ ନା ଥାଇ। ତାରପରେ କିଛି ଟିକେ କରବ କିନି, ଏନ୍ତା କିଛି ଟିକେ ଭଲ ରନ୍ଧା ବଢ଼ା କିଛି ଟିକେ କରବ ବୋଲେ ଛୁଆମାନେ ନାଇଁ ଥିଲେ ବି ଭଲ୍ ନାଇଁ ଲାଗେ। ବୋଲେ ସେଟା ଛୁଆମାନେ ନାଇଁ ଥାଇକିରି ବିଲକୁଲ ମତେ ମନ୍ ନାଇଁ ଲାଗଲା। ବୁଧବାର ଦିନ ମୋର୍ ଶାଶୁର ସୋର୍ ହଉଥିଲା, ସବୁ ଖଞ୍ଜିକିରି ଆନି ଦଉଥାନ୍ କହିକିରି। ତାରପରେ ଗୁରୁବାର ଦିନ ସକାଲୁ କିନି ନିମା ମେଘାକେ ସୋର୍ ଆଇଲା। ଛୁଆମାନେ ନାଇଁ ଥିବେ ବୋଲେ କିନି କିଛି କରବାର୍ ଭଲ୍ ନାଇଁ ଲାଗେ। ବୋଲେ ଯେନ୍ ମାନେ ଘରେ ନାଇଁ ଥିବେ ବହୁତ ତାର୍ ମାନେ ମନେ ପଡ଼୍ସି କି ସେ କାଶ୍ ଥିତେ ବାଗି ଲାଗ୍ସି। ତ ଏଇଟା ଗାଧି ବୁଡ଼ି ଆସି ଆଇଲି ମୁଇଁ। ଆଉ ମାହି ବି ଏଇଟା ଆସି ଯାଇଥିଲା ନ କିନି, ଏକ୍ଜାମ୍ ଚଲୁଛି ତାର, ହାଫ୍ ଇୟରଲି ଏକ୍ଜାମ୍ ଏଇଟା। ତ ସେ ଏକ୍ଜାମ୍ ଦେଇକିରି ଜଲ୍ଦି ଆସିଯାଉଛେ। ତ ଏଇଟା ମଟର ଆଣିଥିଲେ ତାର ବାପା, ଏଛେନ୍ ନା ଆନବ ମଟର ଚନା, ନୂଆ ନୂଆ ବାହାରୁଛେ, କଷି ହେଇଥିସି କହିଲି ବେଲେ କିଛି ନାହିଁ ଖାଇବରେ ମଟର ଚନା, ଏଇ ବନ୍ଧାକୋବି ଦେଇଦେଲେ ଭଲ ଲାଗ୍ସି କହିଲେ, ଏଇଟା ମଟର ଚନା ଆଣିଥିଲେ। ତ ଏଇଟା ପତରକୋବି ତ ଆମେ ପ୍ରାୟ ଖାଉନି, ଦୁଇ ଲୁକା ପତରକୋବି ଆଣବ କିନି ବହୁତ ହେଇଯାଏସି। ତ ମତେ ଏଇଟା କହିଛନ୍ କି ବହୁତଟେ ତରକାରୀ ଖାଇବ, କମ୍ ରୁଟି କି ଭାତ ଖାଇବ କହିଛନ୍। ବୋଲେ ପତରକୋବି ଆନି କହିଛେ ମୁଇଁ ଏଇଟା। ତ ଏଇଟା ମଟର, ଗାଜର, ସିମଲା ମିର୍ଚା ଆଉ ଏଇଟା ପତରକୋବି ରାନ୍ଧମି ବୋଲିକିରି ମାହି ଏଇଟା ମଟର ଛଡ଼ଉଥିଲା। ମୁଇଁ ତୋର ସାଙ୍ଗେ ହେଲ୍ପ କଲା ମା, ପଛେ ଗାଧମି କହିଲା। ଯେ ସକାଲୁ ସିଧା ଗାଧିକିରି ନା ଯିବାର କିନି ଏଇଟା ସ୍କୁଲ। ଆଉ ଏଇଟା ଆଇଲେ ପାନି ଫାନି ଗରମ କରିଦେଲେ ସେ ଗାଧବା। ବୋଲେ ଏଇଟା ମୋର୍ ସାଙ୍ଗେ କାମ କରି ଲାଗୁଥିଲା ସେ। ତ ମଟର ଛଲେଇ ଲାଗୁଥିଲା, ତ କହୁଛେ ବହୁତ ସାରା ଛିଲି ପକାଲିନୁ ମା, ତୁଇ ଟିକେ ହେଲ୍ପ କର, ମୋର୍ ହାତ ଚିଆଲାନ କହୁଥିଲା। ଏଇଟା ଛୋଟ ଛୋଟ ଚନା ବାହାରୁଛି କହୁଥିଲା, ମନ ନା କରବାର୍ ଛିଲବାର୍ କି, ବଡ଼ ବଡ଼ ଚନା ବାହାରୁଥିଲେ ମଜା ଆସି ଛିଲବାର୍ କି କହୁଥିଲା ସେ। ଆଉ ଏଟା ଆଇନଛେ କାଣା ଖାଇବାରଟା ଆଉ ଠେଚିକିରି ଖାଉଥିଲା। ଛୁଆକର ତ ଜିନିଷ ଆମ୍ ଜାମ୍ ଅଏଲା ସବୁ ରକମଟା ନୁନ୍ ମିର୍ଚା ଦେଇକିରି ଟୁକେଲ ଛୁଆମାନେ ଖାଇବେ, ତାକୁ ଖାଲି ଟେଷ୍ଟ ଚାହିଏ, ଖଟା ଖଟା ଟେଷ୍ଟ ଲାଗୁଥିବା ତାକୁ ବଢ଼ିଆ ଲାଗ୍ସି। ତ ଏଇଟା ତରକାରୀର ସବୁ ଖଞ୍ଜା କାଟି କୁଟା ଦେଲି, ତରକାରୀ କରମୁ ଯାଉଛୁ ମା ଝି ମିଶିକି। ତ ମାହି କହୁଛେ, ମା ମୁଇଁ ସୋଜ ପରଠା ନା ଖାଏ ବୋଲି ଆଲୁ ପରଠା କର କଲା ବେଳେ ତାଲି ଏଇଟା ଆଲୁ ସିଝେଇଥିଲି ମୁଇଁ। ଆଉ ଏଟା କୋବି କାଟି କୁଟା ଦେଲି, ସେ ସବୁ ପନିପରିବାଟା କାଟି କୁଟା ରଖିଲେ, ଆଲୁ ବି ସିଝେଇକି ଉଚଲେଇ ଦେଲି। ଏଇଟା ମୁଇଁ ଅଟା ଚିଟକୁଥିଲି, ମାହି କହୁଛି ମୁଇଁ ଟିକେ ଭିଡ଼ିଓ କରିଦେସି ଦେ ମା, ତାରପରେ ଗଦା ବୁଡ଼ା କର୍ମି କହିଲା। ତ ଏଇଟା ପନିପରିବା ବି ମୋର ଇଆଡ଼େ ସିଝିଗଲା, ସବୁ ମିକ୍ସ କରିକି ଏଇଟା ତରକାରୀ କରିଦେମି, ବହୁତେ ତରକାରୀ କରମି। ତ ରୁଟି ଖାଇମି କମ୍, ତରକାରୀ ଖାଇମି ବେଶୀ। ବୋଲେ ସବୁ ତାକର ଇହାଚିନି କୋଚ୍ ମାନେ ଯେନ୍ଟା କହୁଛନ୍ ସେଥିର୍ ହିସାବେ ଚଲା ହଉଛି। ତ ମାହି ଲାଗି କରିଦେଲି ଆଲୁ ପରଠା। ମୁଇଁ ଆଲୁ ପରଠା ନା ଖାଏ, ମୁଇଁ ଖାଲି ଶୁଖା ରୁଟି ଖାଇମି।
ତ ସେ କହୁଛେ, ମୋର୍ ଲାଗି ବହୁତ ସାରା ଆଲୁ ପରଠା କରିଦେବୁ, ମୁଇଁ ବହୁତ ସାରା ଆଲୁ ପରଠା ଖାଇମି, ମତେ ବହୁତ ଆଚ୍ଛା ଲାଗ୍ସି ମା କହୁଛି। ତାକେ ଏତେ ମନ ଲାଗ୍ସି ରୁଟି ଯେ କହନି, ସେ କେବେ ଭାତ ନାଇଁ ଖାଏ, ସବୁଦିନ ରୁଟି ଖାଇକିରି ଚଲତା। ତ ଏଇଟା ତାର ରେଡି ହେଇଗଲା ଆଲୁ ପରଠା। ତ କହୁଛେ, ମୋର୍ ଲାଗି ଚାରିଟା ପାଞ୍ଚଟା ପରଠା ବନାବୁ ମା କହୁଛି। ଆଉ ଏଟା ଆଲୁକେ ମୁଇଁ ଏଇଟା ସବୁ ମିଶେଇକିରି ଚିଟକି ଦେଇଥିଲି ଆଉ ବନେଇଦେଲି ପରଠା। ମସ୍ତ ଫୁଲି ଫୁଲିକିରି ତିଆର ହଉଥିଲା ଆଲୁ ପରଠା। ଦେଖୁନ୍, ତାକେ ବହୁତ ବଢ଼ିଆ ଲାଗ୍ସି ସସ୍ ଆଲୁ ପରଠା। ତ ପହଲା କରିଦେଲି ତାର ପରଠା, ଆଉ ବହୁତ ଲେଟ୍ ବି ହେଇଥିଲାନ। ଆଉ ମାହି କିଛି ଖାଇକି ନାଇଁ ଯିବା, ଟିକେ ସେ ବି ଟିକେ ଡାଇନୋ ସେକ୍ ପିଉଛେ ମାହିଟା। ତ ସେକ୍ ଟିକେ ଖାଲି ପିଇକି ଯାଇଥିଲା, କିଛି ଟିଫିନ ବି ନା ନେଇଥି, ୟା ତ କିଛି ଖାଇ ବି ନାଇଁ। ଘରକେ ଆସିକିରି ଖାଲି ବେଲାତି ଯୋଡ଼େ ଖାଇଥିଲା। ତ ତାହାକେ ବି ବହୁତ ଭୋକ କରିଥିଲା ନ, ତ ରେଡି ହେଇଗଲା ତାର ପରଠା, ସେ ଖାଇଲା ସସ୍ ପରଠା। ଆଉ ମୁଇଁ ତରକାରୀ କେ ନାଇଁ ରାନ୍ଧିଥାଇ, ପହଲା ତାଲି ପରଠା କରିଦେଲି, ସେ ସସ୍ ଖାଇବା ବି ତରକାରୀଟା ପଛେ କର୍ମି କହିଲି, କାହିଁ ଛୁଆଟା ଭୋକା ହେଇଥିଲା ନ। ଗାଧେଇ ବୁଡ଼ିକିରି ସେ ରେଡି ହେଇଗଲା ମୋର୍ ସବୁ ରେଡି କରବାର୍ କେ, ଆଉ ସେ ବସିଗଲା ଖାଇବାର୍ କେ। ତାରପରେ ମୁଇଁ କର୍ମି ତରକାରୀ କହିଲି। ଆଉ ଏଟା ମସଲା ଭାଜିକିରି ପାତଲଘଣ୍ଟା ଦେଇଥିଲି, ସେଇଟା ଖାଇବା ଆଗରେ ମୋର୍ ଭିଡ଼ିଓ ଟିକେ ବନେଇଦେଲା। ସେଥିର୍ଲାଗି ସବୁବେଳେ ଭିଡ଼ିଓ ବନେଇଦେସି, ମତେ ନା ଲାଗେ ଟ୍ରାଇପଡ଼ ଥି ମେହନତ କରବାର୍ କେ। ତ ଏଇଟା ରେଡି ହେଇଯାଇଥିଲା ମୋର୍ ତରକାରୀ। ତ ରେଡି ହେଇଗଲା ମୋର୍ ତରକାରୀ ଦେଖୁନ୍, ଆଉ ସବୁ ମିକ୍ସ ଥିଲା, ମସ୍ତ ବନିଥିଲା ତରକାରୀ। ତାରପରେ କରିଦେମି ମୋର୍ ଲାଗି ରୁଟି। ଏଟା ସବୁ ମେଲା କରିକିରି ମାଜି ମୁଜା ଦେମି। ମୁଇଁ ରାନ୍ଧି ସାରିଲେ ସବୁ ମାଜି ଦେଲେ କିନି ହେ ଲାଗ୍ସି, ଯେତେବେଲେ ଖତ ଆର ଖାଲାଟା ଯୋଡ଼େ ଖାଲି ମାଜିଦେସି। ତ ମାହିଟା ଟିକେ ଭିଡ଼ିଓ କରିଦେଲା ମୋର୍ ମାଜଲା ବେଲକେ, ତାରପରେ ସେ ଟିକେ ଭିଡ଼ିଓ ନେଲା ଆଉ ଦେଖଲା କିନି ବୋଲେ ମୁଇଁ ଆଉ ଭିଡ଼ିଓ କେ କଣ୍ଟିନ୍ୟୁ ନା କରିନା। ସିଧା ଏଇଟା ସନ୍ଧ୍ୟା ବେଲେ ଆଉ ନା କରି। ସନ୍ଧ୍ୟା ବେଲେ ବି କେତେ କାମ, ପୂଜା ସାମାନ ଚୁନି ସବୁ ମଜା ଘଷା, ବୁଧବାରର କାମ ତ ଯେନ୍ମାନେ କରୁଛନ୍ ସବୁ ଜାଣିଛନ୍। ତ କେତେ କାମ ଥିଲା କିନି ମୁଇଁ ଆଉ ଭିଡ଼ିଓ ନାଇଁ କରିନା। ତାର ବାପା ବି ଟିକେ ମୋବାଇଲ ଦେଖିଲେ, ମାହି ବି ଟିକେ ଦେଖିଲା ବେଲେ ସିଧା ରାତି ଏଇଟା ଭିଡ଼ିଓ କରିଦେଇଛେ ମାହିଟା। ସବୁ କାମ ସାରିଲି ମୁଇଁ, ରାତି ରୁଟି ତରକାରୀ ବି କରି ସାରିଲି। ଆଉ ଏଇଟା ପହଲା ଘଷି ଆସି କହିଲି, ସବେ ଆସି ଯାଇ ସାରିଲି ଆଉ ଏଇଟା ଘଷିଲି। କାହିଁ କହୁନ୍, ସବୁ ଆସି ଯାଇ ଦେଲି ଆଉ ଘଷିଲି, ସବୁ ମାଡ଼ି ମାଡ଼ି ଫେର୍ ଆଇବେ, ଫେର୍ ଟାଇଲ୍ସଟା ମଇଲା ହେଇତା ଧୋଇ ସାରିଥିଲୁ କିନି ବୋଲେ ସବେ ଆନା ଜାନା ଖତମ କରବେ, ତାରପରେ ଯାଇ ଘଷମି କହିଲି। ଆଉ ଏଇଟା ରାତିର୍ ବଜି ଯାଇଥିଲା ନ 9:30। ତାରପରେ ମୁଇଁ ଏଇଟା ଗୋବର ପାଏନ୍ ଆଣି ଆଇଲି, ଯେତ୍କି ପହଲା କରି ସଡାଲି କିନି ସଡା ନାଇଁ ହେଇତେ କେବେ ଆମର ବାଟମୁଟା କାର୍ତ୍ତିକ ମାସେ ବି ନାଇଁ ସଡେଇ। ଖତ ହେଲେ କେନ ମଗଶିର ଗୁରୁବାରଟା ଜରୁରୀ ଏ ବୋଲେ କାର୍ତ୍ତିକର ଦଶମୀକେ ବି ସଡାମୁ କହୁଥିଲୁ, ଖତ ନାଇଁ ଆଣିଦେଲି। ତାର ବାପା ଯାଇଥିଲେ ବୁକିଂ ବୋଲେ ହେଥିଲାଗି ନାଇଁ ସରଲେଇନ। ଆଇନ ଗୋରୁଆ ଗାଏ ବି ଏଥର କେହି ନାଇଁ ରଖବାର୍ କିନି ବୋଲେ ତାର ବାପାଟା ଖୋଜି ଖୋଜା କରି ଆଣିଦେଲି ଖତ ଟିକେ। ବେଲେ ଏଟା ସବୁ ଧୋଇଲି ବାଲକି ସବୁ ରାପଲି, ଏଇଟା ପହଲା କରି ବାନ୍ଧିକି ରୁଟି ବାନ୍ଧିଥି। ତାରପରେ ଯେ ପାଏନ୍ ଛିଟିକିରି ଏଇଟା ଖତ ସରଲାଲି ବେଲେ ମାହି ନ ବସିକି ଦେଖୁଥିଲା ମୋବାଇଲ, ଟିକେ ଟିକେ ଭିଡ଼ିଓ କରିଦଉଥିଲା। ବୋଲେ ଫେର୍ ବାଇକ୍ ମାନେ ଆନବେ, କଞ୍ଚା ହେଇଥିବା ବୋଲେ ଫେର୍ ମଇଲା ହେଇଯିବା କହିଲି। ଆଉ ଏଇଟା ପଛେ ଯାଇ ଘଷିଲି। ଚାଲିକିରି ଆଇବେ, ବାଇକ୍ ମାନେ ଆନବେ ବେଲେ ଫେର୍ ଟାଇଲ୍ସଟା ମଇଲା ହେଇଯିବା ଧୋଇଲାଟା। ଏଇଟା ଗୋବର ଏତ୍କି ନ ପାଇଥିଲି ବୋଲେ ଯେତ୍କି ଦୂର କେ ବା ସଡେଇ ଦେମି ଆଉ ବାକି ଆଡ଼କେ ପାଏନ୍ ଛିଟି ଦେମି କହିଲି ଏଇଟା। ଆଉ ବାଟ ମୁହଁ ଘଷା ହେଲା। ମୋର୍ ଶାଶ୍ ଥିଲେ ପୁରା ଅଡ଼ାମୁଡ଼ା ଘଷୁ ପୁରା ଦୁଇ ଶାଶ୍ ବୋହୂ ହେଇକିରି। ଆଉ ସେ ନାଇଁ ପାରୁଥିବେ ବୋଲେ ତ ମୁଇଁ ଘଷୁଥିଲି, ତଞ୍ଜା ବି ଘଷି ଲାଗେ ପଛେ ପଛେ। ଆଉ ପହଲା ଯେତେବେଳେ ତଞ୍ଜା ନାଇଁ ହେଇଥି ପୁରା ମୋର୍ ଶାଶ୍ ଇ ମୁଡ଼ାନୁ ସେ ମୁଡ଼ା ଘଷୁ ଆମେ, ମୁଇଁ ତାକର୍ ସାଙ୍ଗେ କରି ଲାଗେ, ସେ ସବୁ କରନ୍। ଆଗ ଯେତେବେଳେ ପାରୁଥିଲେ ବହୁତ ମଜବୁତ ଥିଲେ, ଆଗରୁ ଲୋକ ବହୁତ ମଜବୁତ ଥିଲେ, ଆମେ ମାନେ ପଛେ ଏତିକି କାମ ନାଇଁ ପାରବା। ତ ଏଇଟା ସବୁଆଡ଼େ ମୁଇଁ ଯାହା ହେବାର ଏତି ଏତିକି ସଲେଇ ଦେନି ସବୁ ଆଡ଼କେ, ଧୋଇଲ ପାଇଲ ଅଲଗେଇକିରି ବନ୍ଧେଇକି ପାଏନ୍ ଛିଟି ଦେଲି। ଆଉ ବାଟମୁହଁକେ ଖତ ଟିକେ ସରଲେଇ ଦେବ କରି ଯେନ୍ତା ହେଲେ ଅଲଗା ହେସି। ତାରପରେ ଏଇଟା ଗୁରୁବାର ଦିନ ଟିକେ ଭିଡ଼ିଓ କରିଛେ ମୁଇଁ, ଭଲସେ ନା କରିନି ମାମା କାନା ଥାଇକିରି କିଛି ଭଲ ନାଇଁ ଲାଗଲା। ଆଉ ଭଲସେ ଆମେ ପୂଜା ବି ନାଇଁ କରି, କାହିଁ କଲସ ନାଇଁ ବସାନ୍, ଖିରି ମଡ଼ା ପାଏନ୍ ନାଇଁ ଛଡ଼ାନ୍ କହିଲେ ବୋଲେ ଖାଲି ଝୁଣ୍ଟି ଗୋଟେ କାଟିକିରି କିନି ଖାଲି ଭଗବାନକେ ବସେଇକି, ମହାପ୍ରଭୁକେ ବସେଇକିରି ଲକ୍ଷ୍ମୀକେ ପୂଜା ପାଠଟା ଖାଲି କରାହେଇଛି। କଲସ କୁଲସା କିଛି ନାଇଁ କରନ୍, ଖିରି ମୁଡ଼ା ବି ନାଇଁ କରନ୍ କହିଲେ ବେଲେ ଫଳମୂଳ ପାଏନ୍ ଛଡ଼େଇକିରି ଭାତ ତୁନ୍ ଖାଲି ପାଏନ୍ ଛଡ଼େଇନି ଆରତି ଉର୍ତ୍ତା କରିକିରି। ତ ଏନ୍ତା ଥିଲା ମୋର୍ ଗୁରୁବାର ଭିଡ଼ିଓଟା। ହେଥିଲାଗି ମୁଇଁ ଗୁରୁବାରର ପୁରା ବ୍ଲଗ୍ ନାଇଁ ଦେଇ। ଆଉ ତ ଏଇଟା ଗୁରୁବାର ବୁଧବାର 2 ଦିନର ବ୍ଲଗ୍ ଆଡ଼୍ କରିକିରି ମୁଇଁ ଆପଣମାନଙ୍କୁ ଦେଇ ଦେଇଛେଁ। ଯେନ୍ ଯେନ୍ଟା ଚଢ଼ାବାର କଥା ଚଢ଼େଇକିରି ଫଳମୂଳ ପାଏନ୍ ଛଡ଼େଇଦେଲି, ଆରତି କରିକିରି ଭାତ ତୁନ୍ ଯେନ୍ଟା ହେଲା ଆମର୍ ରାନ୍ଧିକିରି ମୁଇଁ ପାଏନ୍ ଛଡ଼ାଲି। ତ ଦିଦିମାନଙ୍କୁ କେତେ ଲୋକ ପଚରାଲୁ, ମୁଇଁ ମା ଘରକୁ ବି ପଚରାଲି, କଲସ ନା ବସାନ୍ ଆଉ ଖିରି ମୁଡ଼ା ନାଇଁ କରିକିରି ପାଏନ୍ ଛଡ଼ାନ୍ କହିଲେ ବୋଲେ ଏମିତି ସାଦା ପୂଜାଟା କରାହେଲା। ତ ହେଥିଲାଗି ଗୁରୁବାରର ଭିଡ଼ିଓ ଏତ୍କି ନ କରିଥିଲି, ନାଇଁ କରିମି। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖାବା। ଜୁହାର।